ଭାରତୀୟ ଜନତା ପାର୍ଟି ସେମାନେ ସରକାର ଅଛନ୍ତି ବୋଲିକି ଗୋଟେ ଡିଣ୍ଡିମ ପିଟୁଛନ୍ତି, ବାହାଦୁରୀ ଦେଖାଉଛନ୍ତି, କିନ୍ତୁ ସାଙ୍ଗଠନିକ ଦୃଷ୍ଟିକୋଣ ଦେଖିଲେ ବିଜୁ ଜନତା ଦଳ ଆଗୁଆ ସବୁ ପଦକ୍ଷେପ ନେବାରେ ସମସ୍ତଙ୍କ ଆଗରେ ଅଛି। ତେଣୁ ସଂଗଠନକୁ ନେଇକି ନିର୍ବାଚନ, ଯେତେବେଳେ ନିର୍ବାଚନ ଆସିଲେ ବି ବିଜୁ ଜନତା ଦଳ ପ୍ରସ୍ତୁତ ଅଛି। ଗତ ବର୍ଷ ବଜେଟରେ ଯେତିକି ପ୍ରୋଭିଜନ କରାହେଇଥିଲା ଯେଉଁ ଯେଉଁ ଡିପାର୍ଟମେଣ୍ଟର ବାବଦରେ ଖର୍ଚ୍ଚ ହେବା ପାଇଁ, ତାହା ସେମାନେ କରିପାରିଛନ୍ତି କି? କେନ୍ଦ୍ର ସରକାର ହୁଅନ୍ତୁ, ରାଜ୍ୟ ସରକାର ମାନେ ମଧ୍ୟ ହୁଅନ୍ତୁ, ବିଶେଷ କରି ଓଡ଼ିଶା ସରକାର ବଜେଟରେ ଯେତିକି ପ୍ରାବଧାନ କରୁଛନ୍ତି ସେତିକି ପଇସା ଖର୍ଚ୍ଚ କରୁଛନ୍ତି ନା ସେଇ ପଇସାକୁ ଫେରେଇ ଆଣି? ଆପଣ ଦେଖିବେ, ଏବେ ଓଡ଼ିଶା ସରକାରଙ୍କ ଗୋଟେ ସର୍କୁଲାର ଯାଇଛି ଏବଂ ଆପଣ ମଧ୍ୟ ଗଣମାଧ୍ୟମ ତାକୁ ପ୍ରକାଶ କରିଛନ୍ତି ଯେ ଏଇ ଡିପାର୍ଟମେଣ୍ଟ ଏତିକି ପଇସା ଫେରେଇ ଆଣ, ଏଇ ବଜେଟ୍ ପୁଣି ମିଶାଇ ଦେବେ, କହିବେ ଆମେ ବଜେଟର ଆକାର ବଢ଼େଇ ଦେଇଛୁ। ଆପଣ ଦେଖନ୍ତୁ, ପ୍ୟାରେଡ଼ ଯେତେବେଳେ ହୁଏ ଆମେ କମାଣ୍ଡ ଦେଉ, ବାଇନେ ଏକ ମୁଠ, ଡାଇନେ ଏକ ମୁଠ, ପିଛେ ମୁଠ। ଇଏ ସରକାର ପିଛେ ମୁଠ ତେଇ ଚଲ। ବିଜୁ ପଟ୍ଟନାୟକ ଖେଳରତ୍ନ କଥା କହିଲେ ଉଠେଇ ଦିଅ, ତାପରେ ପୁଣି କହିଲେ ରହୁ। ୟୁନିଭର୍ସିଟି ବିଲ୍ ଆମେ ରାତି ଅନିଦ୍ରା ହେଲୁ, ସେମାନେ ପାସ୍ କଲେ। ପରବର୍ତ୍ତୀ ସମୟରେ ପୁଣି ଭାଇସ୍ ଚାନ୍ସେଲର ଆପଏଣ୍ଟମେଣ୍ଟ ଆଉ ଥରେ ୟୁନିଭର୍ସିଟି ବିଲ୍ ଆସିଲେ, ତାଙ୍କ ବିଲ୍କୁ ସେମାନେ ପୁଣି ଆମେଣ୍ଡମେଣ୍ଟ କଲେ। ଆପଣ ଦେଖିବେ ପଲ୍ୟୁସନ୍, ବର୍ତ୍ତମାନ ରିସେଣ୍ଟ କଥା ଯେଉଁଟା, ପଲ୍ୟୁସନ୍ ସାର୍ଟିଫିକେଟ୍ ତୁମ୍ବି ତୋଫାନ କରି ଲୋକଙ୍କୁ ଯାବତୀୟ କଷ୍ଟ ଦେଲେ, ପୁଣି ତାକୁ ୱିଥଡ୍ର କଲେ। ଶ୍ରୀମନ୍ଦିରରେ ପାର୍କିଂ ଫି କଥା ବଢ଼େଇଲେ, ଅଟଳ ରହିଲେ ଜିଦିରେ, ପୁଣି ତାକୁ କମେଇଲେ। ଗୁଟକା ବ୍ୟାନ୍ କଲେ, କହିଲେ ପାନ ମସଲାରେ ଚାଲିବ ଗୁଟକା, ମାନେ ଗୁଟକା ହେବନି କିନ୍ତୁ ଗୁଟକାଟା ପାନ ମସଲାରେ ଖାଇବେ, ମାନେ ଧନ୍ୟ ସରକାର। ତାପରେ ଆପଣ ଦେଖିବେ ବାଲିରେ SOP ଆଣିଲେ, ତାକୁ ପୁଣି ପରିବର୍ତ୍ତନ କଲେ, ଲଟେରୀ କରିବେ। ଆପଣଙ୍କର ଲଟେରୀ ମାନେ ଭାଗ୍ୟ ଉପରେ ଛାଡ଼ିଦେଲେ। ଆପଣଙ୍କର ମେଟ୍ରୋ କହିଲେ ମାଟି ତଳେ ଯିବ, ମାଟି ଉପରେ ଯିବ, ମେଟ୍ରୋ ହେବାକୁ ଯୋଗ୍ୟ ନୁହଁ। ଏବେ ପୁଣି କହୁଛନ୍ତି ନୂଆ DPR ହେଉଛି। ଇଏ ପୁରା ବାଇନେ ମୁଡ୍ ଡାଇନେ ମୁଡ୍ ପିଛେ ମୁଡ୍ ଆଗେ ଚଲ ତେଇ ଚଲ ଚଲେଇଛନ୍ତି ସରକାର। କହିଲେ ସରକାରୀ ପଇସା, ସରକାରଙ୍କ ଯେଉଁ ଟଙ୍କା ଡିପୋଜିଟ୍ ହୁଏ ବ୍ୟାଙ୍କ ମାନଙ୍କରେ, ପ୍ରାଇଭେଟ ବ୍ୟାଙ୍କରେ ରହିପାରିବନି। ପୁଣି ତାର କିଛି ଦିନ ପରେ କହିଲେ ନାଇଁ ରହିପାରିବ, ପୁଣି ସେଠି ୟୁଟର୍ନ ମାରିଲେ। ତାପରେ ଶିକ୍ଷକ ବଦଳି କଥାରେ କହିଲେ MLA ମାନେ 15 ଜଣଙ୍କୁ ରେକମେଣ୍ଡ କରିବେ, ହାଇକୋର୍ଟ ଛାଟ ବାଜିଲା, ପୁଣି ତାକୁ ୱିଥଡ୍ର କଲେ। ସରକାରୀ ଚାକିରି ନୋଟିଫିକେସନ୍ ହେବ, ପୁଣି ନୋଟିଫିକେସନ୍ ପ୍ରତ୍ୟାହାର କରିବେ, ପୁଣି ଆଉ ଥରେ ନୂଆ ନୋଟିଫିକେସନ୍ କରିବେ। ତେଣୁ ଏ ସରକାରର ବର୍ତ୍ତମାନ ଆଗକୁ ବଢ଼ିବା ଜାଗାରେ ପଛକୁ ଚାଲିଛନ୍ତି। ଆଗେ ଚଲ ନୁହେଁ ସରକାର, ପିଛେ ମୁଡ୍ ତେଇ ଚଲ। ବର୍ତ୍ତମାନ ଧନ୍ୟ ଏ ଭାରତୀୟ ଜନତା ପାର୍ଟି ଓଡ଼ିଶା ସରକାର। ନିର୍ବାଚନ ହେଉଛି ଗଣତନ୍ତ୍ରର ଏକ ଅଂଶ ବିଶେଷ। ଯେତେବେଳେ ଯେଉଁଠି ନିର୍ବାଚନର ଆବଶ୍ୟକତା ଅଛି, ସ୍ୱାୟତ୍ତ ଶାସନ ହେଉ, ପଞ୍ଚାୟତ ହେଉ, ବିଧାନସଭା ହେଉ, ପାର୍ଲାମେଣ୍ଟ ହେଉ ବା ଅନ୍ୟାନ୍ୟ ଯେତେ ନିର୍ବାଚନ ଅଛି, ତାହା ନିର୍ଦ୍ଦିଷ୍ଟ ସମୟରେ ହେବା ଉଚିତ। ତେଣୁ ସରକାର ଯଦି ଘୋଷଣା କରିଛନ୍ତି ତାହେଲେ କରିବେ। ଯେହେତୁ ଆମେ ଗୋଟେ ରାଜନୈତିକ ଦଳରେ ଅଛୁ, ଦଳ ଅଛି, ଆମେ ସବୁବେଳେ ପ୍ରସ୍ତୁତ ଅଛି। ଆମର ସବୁ କାର୍ଯ୍ୟକ୍ରମ ଚାଲିଛି, ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ଚାଲିଛି, ସାଙ୍ଗଠନିକ କାର୍ଯ୍ୟକ୍ରମ ଚାଲିଛି। ବରଂ ଆପଣ ଦେଖିବେ ବିଜୁ ଜନତା ଦଳର ରାଜ୍ୟ କର୍ମକର୍ତ୍ତା ବାଛିବାରେ ବା ଜିଲ୍ଲା ସଭାପତିମାନଙ୍କର ଗଢ଼ିବାରେ ଆମେ ଆଗ କରିଛୁ। ଭାରତୀୟ ଜନତା ପାର୍ଟି ବହୁତ ପଛରେ ପଡ଼ିଛି ସେ ଦୃଷ୍ଟିରୁ, ଏବଂ ଅନ୍ୟାନ୍ୟ ଦଳମାନେ ମଧ୍ୟ ପଛରେ ପଡ଼ିଛନ୍ତି। ତେଣୁ ଭାରତୀୟ ଜନତା ପାର୍ଟି ସେମାନେ ସରକାର ଅଛନ୍ତି ବୋଲିକି ଗୋଟେ ଡିଣ୍ଡିମ ପିଟୁଛନ୍ତି, ବାହାଦୁରୀ ଦେଖାଉଛନ୍ତି, କିନ୍ତୁ ସାଙ୍ଗଠନିକ ଦୃଷ୍ଟିକୋଣ ଦେଖିଲେ ବିଜୁ ଜନତା ଦଳ ଆଗୁଆ ସବୁ ପଦକ୍ଷେପ ନେବାରେ ସମସ୍ତଙ୍କ ଆଗରେ ଅଛି। ତେଣୁ ସଂଗଠନକୁ ନେଇକି ନିର୍ବାଚନ, ଯେତେବେଳେ ନିର୍ବାଚନ ଆସିଲେ ବି ବିଜୁ ଜନତା ଦଳ ପ୍ରସ୍ତୁତ ଅଛି। ଗୋଟେ ସାମୂହିକ ବିଷୟବସ୍ତୁକୁ ସାମ୍ନାକୁ ଅଣାହେଇଛି, ତତ୍ତ୍ୱଭିତ୍ତିକ, ଦର୍ଶନ ଭିତ୍ତିକ। ଆଉ ଯେଉଁ କଥା କହିଲେ, ମୋ ମନ ଭିତରେ ବିପ୍ଳବ ଗତକାଲି ଥିଲା, ଆଜି ବି ଅଛି, ଆଗକୁ ବି ରହିବ। କିନ୍ତୁ ବେଳେବେଳେ କ'ଣ ହେଉଛି, କିଛି ଲୋକଙ୍କର ଧାରଣାରେ ପଶିଯାଉଛି ଯେ ବିଦ୍ରୋହ।
ବିଦ୍ରୋହ ଆଉ ବିପ୍ଳବ ଭିତରେ ମଧ୍ୟ ଫରକ ଅଛି। ବିପ୍ଳବ ହେଉଛି ସବୁବେଳେ ପ୍ରୋଗ୍ରେସିଭ ଥଟ୍, ପ୍ରଗତିଶୀଳ ଚିନ୍ତାଧାରାରେ ଯେ ଅନୁପ୍ରାଣିତ ହେବ ଏବଂ ବିପ୍ଳବରେ ଝାସ ଦେବ, ବିପ୍ଳବ ତା ମନ ଭିତରେ ଥିବ, ସେଇଟା ହେଉଛି ଗୋଟେ ଉଦ୍ବେଳନ, ତାହା ପରିପ୍ରକାଶ ହେଇଛି। ମୋର ସମସ୍ତଙ୍କୁ ନିବେଦନ, ବହି ପଢ଼ନ୍ତୁ, ତାପରେ ଆମେ ସମୀକ୍ଷା କରିବା। ବିକାଶର ପରିଭାଷା କହିଲେ ମୁଁ ଆଜି ନୁହେଁ, ମୁଁ ପ୍ରଥମରୁ କହିଛି, ଭୌତିକ ବିକାଶ ଯେତିକି ଆବଶ୍ୟକ, ବୌଦ୍ଧିକ ବିକାଶ ମଧ୍ୟ ତାଠୁ ବେଶୀ ଆବଶ୍ୟକ। ଆପଣମାନେ ଦେଖିବେ, ମୋର ଫେସବୁକରେ ସବୁବେଳେ ଯେତେବେଳେ ମୋର ପ୍ରୋଗ୍ରାମ ପଢ଼ିବି, ଯାହା ପଢ଼େ, ମୁଁ ଲେଖିଛି ରାଜନୀତିର ଦୁଇଟି ଧାର, ଉନ୍ନତି ସାଥିରେ ସମାଜ ସଂସ୍କାର। ଉନ୍ନତି କହିଲେ ଆମେ ସାଧାରଣତଃ ବୁଝୁ ରାସ୍ତାଘାଟ, ବନ୍ଧ ବାଡ଼, କୋଠା ବାଡ଼ି, ଏ ଯେଉଁ ମ୍ୟାଟେରିଆଲିଷ୍ଟିକ ୱାର୍ଲଡ, ବସ୍ତୁବାଦୀ ଦୁନିଆର ଡେଭଲପମେଣ୍ଟକୁ ଆମେ କହୁଛେ ଡେଭଲପମେଣ୍ଟ। ଯଦି ଧରନ୍ତୁ ଆପଣଙ୍କୁ ଭଲ ଘରଟେ ଦିଆହେଇଛି, ରହୁଛନ୍ତି, ତା ଭିତରେ ଆପଣଙ୍କର ବୌଦ୍ଧିକ ବିଚାର ନଥିବ, ତାର ବ୍ୟବହାରିକ ଜ୍ଞାନ ନଥିବ, ଲାଭ କ'ଣ ଅଛି? ଗୋଟେ ସୁନ୍ଦର ରାସ୍ତାଟି ଅଛି, ସୁନ୍ଦର ରାସ୍ତା ଉପରେ ଗାଡ଼ି ଚଳାଇବାର ନିୟମ ଜାଣିନୁ, ଆମେ ମଦ୍ୟପାନ କରୁଥିବୁ, ବେପରୁଆ ହେଉଥିବୁ, ଅର୍ଥାତ୍ ଦୁର୍ଘଟଣା ଘଟୁଥିବ। ତେଣୁକରି ଉନ୍ନତି ଯେତିକି କ୍ଷିପ୍ର ଗତିରେ ଯିବ, ବୌଦ୍ଧିକ ବିଚାର ତାଠୁ ବହୁ କ୍ଷିପ୍ର ଗତିରେ ଗଲେ ଉଭୟର ସମନ୍ୱୟରେ ଗୋଟେ ବିକାଶ ହୁଏ। ତେଣୁ ବିକାଶର ପରିଭାଷା ବୋଲି ମୁଁ ଏତିକି ବୁଝିଛି। କେନ୍ଦ୍ରରେ ଯେଉଁ ବଜେଟ୍ ଆସିଛି, ତାକୁ ବହୁତ ଅର୍ଥନୀତିଜ୍ଞ, ବହୁତ ବୁଦ୍ଧିଜୀବୀ ସମସ୍ତେ ବିଭିନ୍ନ ଦୃଷ୍ଟିକୋଣରୁ ଦେଖୁଛନ୍ତି। ମୁଁ ଆପଣଙ୍କୁ ଗୋଟେ କଥା ପଚାରିବାକୁ ଚାହେଁ ଯେ କେନ୍ଦ୍ର ସରକାର ଯେଉଁ ବଜେଟ୍ ରଖିଛନ୍ତି, ଗତ ବର୍ଷ ମଧ୍ୟ ବଜେଟ୍ ରଖିଥିଲେ, ତା ପୂର୍ବ ବର୍ଷ ମଧ୍ୟ ବଜେଟ୍ ରଖିଥିଲେ, ବଜେଟର କଳେବର ବୃଦ୍ଧି ହେଇଛି ଏବଂ ତା ଭିତରେ ବହୁତ ଶବ୍ଦ ସଂଯୋଜନା କରାଯାଇଛି, ଭଲ ଶୁଭିଲା ଭଳି ଶ୍ରୁତି ମଧୁର ଶବ୍ଦ ସଂଯୋଜନା କରାଯାଇଛି। ମୁଁ ତାଙ୍କୁ ଗୋଟିଏ ପ୍ରଶ୍ନ ପଚାରିବି, ଗତ ବର୍ଷ ବଜେଟରେ ଯେତିକି ପ୍ରୋଭିଜନ କରାହେଇଥିଲା ଯେଉଁ ଯେଉଁ ଡିପାର୍ଟମେଣ୍ଟର ବାବଦରେ ଖର୍ଚ୍ଚ ହେବା ପାଇଁ, ତାହା ସେମାନେ କରିପାରିଛନ୍ତି କି? କେନ୍ଦ୍ର ସରକାର ହୁଅନ୍ତୁ, ରାଜ୍ୟ ସରକାର ମାନେ ମଧ୍ୟ ହୁଅନ୍ତୁ, ବିଶେଷ କରି ଓଡ଼ିଶା ସରକାର ବଜେଟରେ ଯେତିକି ପ୍ରାବଧାନ କରୁଛନ୍ତି ସେତିକି ପଇସା ଖର୍ଚ୍ଚ କରୁଛନ୍ତି ନା ସେଇ ପଇସାକୁ ଫେରେଇ ଆଣି? ଆପଣ ଦେଖିବେ, ଏବେ ଓଡ଼ିଶା ସରକାରଙ୍କ ଗୋଟେ ସର୍କୁଲାର ଯାଇଛି ଏବଂ ଆପଣ ମଧ୍ୟ ଗଣମାଧ୍ୟମ ତାକୁ ପ୍ରକାଶ କରିଛନ୍ତି ଯେ ଏଇ ଡିପାର୍ଟମେଣ୍ଟ ଏତିକି ପଇସା ଫେରେଇ ଆଣ, ଏଇ ବଜେଟ୍ ପୁଣି ମିଶାଇ ଦେବେ, କହିବେ ଆମେ ବଜେଟର ଆକାର ବଢ଼େଇ ଦେଇଛୁ। ବଜେଟ୍ କାହିଁ କରାଯାଏ? ସେଟା ଗୋଟେ ନିର୍ଦ୍ଦିଷ୍ଟ ଫାଇନାନ୍ସିଆଲ ଇୟର ପାଇଁ ବଜେଟ୍ କରାଯାଏ। ସେଇ ବର୍ଷ ଭିତରେ ତମେ ପ୍ରୋଜେକ୍ଟ ନେବ ବା ତୁମର ଯାହା ନିର୍ଦ୍ଧାରିତ ହେଇଥିବ ତାକୁ ତମେ ଧାର୍ଯ୍ୟ ସମୟ ଭିତରେ ଶେଷ କରିବ। ନ ହେଇକି ସେ କାମ ବର୍ଷେ, 2 ବର୍ଷ, 4 ବର୍ଷ, 5 ବର୍ଷ କାହିଁ ପଡ଼ୁଛି? ରେଳବାଇ କ୍ଷେତ୍ରରେ ଦେଖନ୍ତୁ, ରୋଡ଼ ସେକ୍ଟର ଦେଖନ୍ତୁ, ବିଲ୍ଡିଂରେ ଦେଖନ୍ତୁ ଏବଂ ଅନ୍ୟାନ୍ୟ କ୍ଷେତ୍ରରେ। ଏପରିକି ଆପଣ ଦେଖିବେ ହିତାଧିକାରୀମାନଙ୍କୁ ମଧ୍ୟ ପଇସା ଦିଆଯାଇପାରୁନି, 3 ମାସ 4 ମାସ ପର୍ଯ୍ୟନ୍ତ ଭତ୍ତା ଦିଆହେଇପାରୁନି, ଭିନ୍ନକ୍ଷମମାନଙ୍କୁ ଦିଆଯାଇପାରୁନି। ଇଣ୍ଟରକାଷ୍ଟ ମ୍ୟାରେଜ ହେଲେ ଯେତିକି ପଇସା ତାଙ୍କର ଅଛି, ଯେଉଁ ଇଣ୍ଟରକାଷ୍ଟ ମ୍ୟାରେଜ ହେଲେ 2.5, 2.5 ଲକ୍ଷ ଟଙ୍କା ପାଇବ, ତାକୁ ମଧ୍ୟ ଦିଆଯାଇପାରୁନି। ରାସ୍ତାଘାଟ, ବନ୍ଧବାଡ଼, କୋଠା କଥା ଦୂରେ ଥାଉ। ବଜେଟ୍ ଯେଉଁଦିନ ପଢ଼ାଏ ସେଇଦିନ ଖୁସି ଲାଗେ, ଶ୍ରୁତି ମଧୁର, କିନ୍ତୁ ବାସ୍ତବତାକୁ ଗଲେ ତାର ପରିଣତି ଗୋଟେ ଭୟଙ୍କର, ମାନେ ଜିରୋ, ମାଇନସ୍, ଏ ଫମ୍ପା ବଜେଟ୍। ମୁଁ ଆପଣଙ୍କୁ କହି ରଖେ, ପିଲାଦିନେ ଆମେ ଯେତେବେଳେ ଯାତ୍ରାକୁ ଯାଉଥିଲୁ, ସେଠି ଟଙ୍କେ, 2 ଟଙ୍କା, 5 ଟଙ୍କା, 10 ଟଙ୍କାର ଲଟେରୀ ଟିକେଟ୍ ବିକ୍ରି ହେଉଥିଲା। ଲଟେରୀ ମାନେ କ'ଣ? 100, 1000, 500, 1000 ଲୋକ ଲଟେରୀ ଟିକେଟ୍ କିଣିବେ, ଗୋଟେ ବାକ୍ସ ଭିତରେ ପଡ଼ିବେ, ଖଡ଼ ଖଡ଼ କରିବେ, ଏଇଥିରୁ ଗୋଟେ ଯୋଉ ଉଠିବ ସେ ଜିତିବ। ତାକୁ ଭାଗ୍ୟ ଫଳ, ଭାଗ୍ୟ ଫଳ, ଭାଗ୍ୟ ଫଳ, ଭାଗ୍ୟ ପରୀକ୍ଷା କରନ୍ତୁ, ଭାଗ୍ୟ ପରୀକ୍ଷା କରନ୍ତୁ। ଯଦି ଲଟେରୀ କରିକି ତମର ଖଣି ଖାଦନ ବାଣ୍ଟିବ, ମାନେ ଲଘୁଜ ଖଣି ଖାଦନ ବାଣ୍ଟିବ, ଲଟେରୀ କରିକି ଯଦି ସବୁ ବ୍ୟବସ୍ଥା କରିବ, ତାହେଲେ ନିର୍ବାଚିତ ସରକାର କାହିଁକି ରହିବ? ଯେ କେହି ତ ଗୋଟେ ବସି ପଡ଼ିଲେ ଲଟେରୀ କରି ସରକାର ଚଳେଇବ ଆଉ ସଂସ୍ଥା ଚାଲିବ।
ସରକାର କହୁଛନ୍ତି ମାଫିଆଙ୍କୁ ଅଙ୍କୁଶ ଲଗେଇବା ପାଇଁ ଆମେ ଏଭଳି
ଲଟେରୀ ମୁଁ ଜାଣିନି, ଯଦି ମାଫିଆକୁ ଅଙ୍କୁଶ ଲଗେଇବାକୁ ଭାଗ୍ୟ ଉପରେ ଛାଡ଼ି ଦିଆଯିବ, ତାହେଲେ ଇଏ ସରକାର କାହିଁକି ହେବେ? ତାହେଲେ ଓଡ଼ିଶାବାସୀ ତାଙ୍କ ଭାଗ୍ୟ ବର୍ତ୍ତମାନ ଲଟେରୀ ଉପରେ ଛାଡ଼ିଦେଲେ, ଲଟେରୀ ସରକାର କରିଦେବା।
ଏବଂ ଲଟେରୀରେ ମୁଖ୍ୟମନ୍ତ୍ରୀ ମନ୍ତ୍ରୀ ବାଛନ୍ତୁ, ଲଟେରୀରେ IAS officer, IPS officer ବାଛନ୍ତୁ, ଲଟେରୀ କରିକି ଟ୍ରାନ୍ସଫର ପୋଷ୍ଟିଂ କରନ୍ତୁ, ଲଟେରୀ କରିକି ନିଷ୍ପତ୍ତି ନିଅନ୍ତୁ। ଲଟେରୀ ହେଉଛି ଗୋଟେ ଭାଗ୍ୟ ଉପରେ ଛାଡ଼ିଦେବା। ଯେତେବେଳେ ନିଜର ଦକ୍ଷତା ଉପରୁ ଭରସା ତୁଟେ, ସେତେବେଳେ ଲଟେରୀକୁ ଭରସା କରାଯାଏ। ମୁଁ ଆପଣଙ୍କୁ କହେ, ପୀଡ଼ା ହେଉଛି ଗୋଟେ ୟୁନିଭର୍ସାଲ ଟ୍ରୁଥ୍। ମୁଁ କୌଣସି ବ୍ୟକ୍ତିକୁ ଲେଖି ମୋର ଏତେ ବଡ଼ କୃତିକୁ କେବେ ନ୍ୟୁନ କରିପାରିବି ନାହିଁ। ମୋ ପାଇଁ ବ୍ୟକ୍ତି ବଡ଼ ନୁହେଁ, ମୋ ପାଇଁ ସମାଜ ବଡ଼। ମୁଁ କୌଣସି ଏକ ବ୍ୟକ୍ତିକୁ ଟାର୍ଗେଟ କରି ଲେଖିବି, ଏଇଟା ମୋ ଜାତକରେ ନାହିଁ, ତାହା ମୁଁ କରେ ନାହିଁ। ଇଏ ହେଉଛି ମୋ ମନର ବିପ୍ଳବର ଭାଷା। ଆପଣ ଦେଖନ୍ତୁ, ଏବେ ଯେଉଁ ମୁଁ ଲେଖିଛି, ଯେଉଁମାନେ ଓଡ଼ିଆ ଭାଷା, ଆପଣ ଏଇ ଭୁବନେଶ୍ୱର କଥା ହେଉନାହାନ୍ତି, ମୁଁ ଭାଇ ଓଡ଼ିଆରେ ବିଶେଷ ବୁଝିପାରେନି, ଓଡ଼ିଆରେ ବିଶେଷ କହିପାରେନି, ଓଡ଼ିଆରେ ବିଶେଷ ଲେଖିପାରେନି, ମୋତେ ଡିଫିକଲ୍ଟ ହୁଏ ଭାଇ। ଏଇଟା ଅପମାନଜନକ ନୁହେଁ? ମୁଁ ଅନେକ ସଭା ସମିତି ଗଲାବେଳେ ଆଜିକୁ 20 ବର୍ଷ ହେଲା, ଯଦି ଭଲ ଓଡ଼ିଆରେ ବକ୍ତବ୍ୟ ଦେଇକି ତଳକୁ ଓହ୍ଲେଇବୁ, ମୋତେ ହଠାତ୍ ପଚାରିବେ, ଆପଣ କ'ଣ ଓଡ଼ିଆରେ ପିଜି କରିଛନ୍ତି? ତାମାନେ ଓଡ଼ିଆ ଭାଷା କହିବାକୁ ଓଡ଼ିଆରେ ପିଜି କରିବାକୁ ପଡ଼ିବ? ମୋ ମନର ବୈପ୍ଳବିକ ଚିନ୍ତାଧାରା ପରିପ୍ରକାଶ, ତାକୁ ସୀମିତ ନ କରି ମୁଁ ହାତ ଯୋଡ଼ିକି ନିବେଦନ କରୁଛି।